ବନ୍ଧୁଗଣ, 19 ଏପ୍ରିଲ 2026 ଏହା କେବଳ ଆପଣଙ୍କ ପାଇଁ ଏକ ତାରିଖ ହେବ ନାହିଁ, ବରଂ ଏହା ସେଇ ଦିବ୍ୟ ମୁହୂର୍ତ୍ତ ହେବ ଯେତେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ଦ୍ୱାରରେ ଆସି ଠକ୍ ଠକ୍ କରିବା ଆରମ୍ଭ କରିବ ଏବଂ ତା ସହିତ ବ୍ରହ୍ମାଣ୍ଡର ଦୁଇଟି ମହାଶକ୍ତି ମଧ୍ୟ ମିଳିତ ଭାବରେ ଏବେ ଆପଣଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ତାହେଲେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଉଲ୍ଲେଖନୀୟ ସଂଯୋଗ ବିଷୟରେ କଥା ହେବା, ଯାହା ପ୍ରାୟତଃ ଅତି ଦୁର୍ଲଭ ହୋଇଥାଏ ଏବଂ ଏହି ଯୋଗଟି ବୃଷ ରାଶି ପାଇଁ ଏପ୍ରିଲ 19 ତାରିଖ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଗଠନ ହେବାକୁ ଯାଉଛି। ଏହି ଦିନ ଅପରାହ୍ନ ଠିକ୍ 3ଟା 43 ମିନିଟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯିଏକି ଆପଣଙ୍କ ରାଶିର ଶାସକ ମଧ୍ୟ, ତାଙ୍କ ନିଜ ଘରେ ଅର୍ଥାତ୍ ଆପଣଙ୍କ ରାଶିରେ ପ୍ରବେଶ କରିବେ। ତେଣୁ ଏଠାରେ ଆପଣ ମଧ୍ୟ କଳ୍ପନା କରନ୍ତୁ ଯେ ଗୋଟିଏ ପଟେ ଅକ୍ଷୟ ତୃତୀୟାର ଅସୀମ ଫଳପ୍ରଦ ଯୋଗ ଏବଂ ଅନ୍ୟପଟେ ଶୁକ୍ରାଚାର୍ଯ୍ୟଙ୍କର ନିଜ ଘରକୁ ଆଗମନ, ଯିଏକି ନିଜେ ହିଁ ଧନ, ସମୃଦ୍ଧି, ସୁଖ, ସୌନ୍ଦର୍ଯ୍ୟ ଏବଂ ବିଳାସର କାରକ ଗ୍ରହ ଅଟନ୍ତି। ତେଣୁ ଏହା କେବଳ ଏକ ସାଧାରଣ ଜ୍ୟୋତିଷୀୟ ଗ୍ରହ ପରିବର୍ତ୍ତନ ହେବ ନାହିଁ, ବରଂ ଏହା ଏକ ଏପରି ଆଶୀର୍ବାଦ ହେବ ଯାହା ବୃଷ ରାଶିର ଲୋକଙ୍କ ଜୀବନରେ ସମୃଦ୍ଧି, ପ୍ରେମ ଏବଂ ସନ୍ତୁଳନର ଏକ ନୂତନ କାହାଣୀ ଲେଖିବ। ତେଣୁ ଆପଣ ମଧ୍ୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ଏହି ସମୟ ବୃଷ ରାଶି ପାଇଁ ଆହୁରି ଅଧିକ ବିଶେଷ ରହିବ, କାରଣ ଆପଣଙ୍କ ନିଜ ଲଗ୍ନର କର୍ତ୍ତା, ଆପଣଙ୍କ ବ୍ୟକ୍ତିତ୍ୱର କର୍ତ୍ତା ଶୁକ୍ର ବହୁତ ଦିନ ପରେ ନିଜ ଘରେ ପ୍ରବେଶ କରୁଛନ୍ତି। ଏବଂ ଯେତେବେଳେ ଲଗ୍ନର କର୍ତ୍ତା ନିଜ ଘରେ ବସିଥାନ୍ତି, ଏହାକୁ ମାଲବ୍ୟ ରାଜଯୋଗ ମଧ୍ୟ କୁହାଯାଏ। ଶାସ୍ତ୍ରରେ ଯେଉଁ ପାଞ୍ଚଟି ମହାନ ରାଜଯୋଗ ବିଷୟରେ ଉଲ୍ଲେଖ ରହିଛି, ତା ମଧ୍ୟରୁ ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ରାଜଯୋଗ। ଏବଂ ଏହି ଯୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ଥାଉ ଅଥବା ନଥାଉ, ଗୋଚର ସମୟରେ ଏହାର ଗଠନ ଏକ ଚମତ୍କାର ଠାରୁ କମ୍ ନୁହେଁ। ଏହାର ଅର୍ଥ ହେଉଛି ଯେ ଏହି ସମୟ ଆସିବା ପରେ ଆପଣଙ୍କ ଜୀବନର ଅପୂର୍ଣ୍ଣ ଇଚ୍ଛା ଗୁଡ଼ିକ ସର୍ବପ୍ରଥମେ ପୂରଣ ହେବା ଆରମ୍ଭ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହେବ, ଆପଣଙ୍କ ମୁହଁରେ ଏକ ଅନନ୍ୟ ଚମକ ପ୍ରକାଶ ପାଇବ ଏବଂ ଲୋକମାନେ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, କାରଣ ଶୁକ୍ର ନିଜେ ହିଁ ହେଉଛନ୍ତି ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର କାରକ ଗ୍ରହ। ତେଣୁ ଏହି ସମୟରେ ଆପଣଙ୍କର ବ୍ୟକ୍ତିତ୍ୱ ଏତେ ସକାରାତ୍ମକ ଏବଂ ଶକ୍ତିଶାଳୀ ହୋଇଯିବ ଯେ ଆପଣ ଯାହା କିଛି ବି କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତାର ସଂକେତ ଦେଖାଯିବା ଆରମ୍ଭ ହେବ। ତା ସହିତ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶନି ମଧ୍ୟ ବର୍ତ୍ତମାନ ବୃଷ ରାଶିର ଏକାଦଶ ଘରେ ହିଁ ଭ୍ରମଣ କରୁଛନ୍ତି, ଯାହା ବିଷୟରେ ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ତାକୁ ଦେଖି ନିଅନ୍ତୁ। ତେବେ ତାଙ୍କର ତୃତୀୟ ଦୃଷ୍ଟି ମଧ୍ୟ ଆପଣଙ୍କର ଏହି ଲଗ୍ନ ଘର ଉପରେ ପଡୁଛି। ଶନିଙ୍କର ସ୍ୱଭାବ ହେଉଛି ଯେ ସବୁ କାମକୁ ବିଳମ୍ବ କରିବା ଏବଂ ପରୀକ୍ଷା କରିବା। ତେଣୁ ସବୁ ଠିକ୍ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର କିଛି କାମ ଏବେ ଅଟକି ରହୁଛି, ସ୍ୱାସ୍ଥ୍ୟ ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କ ଜୀବନରେ ଏକ ପ୍ରକାରର ବାଧା ମଧ୍ୟ ଅନୁଭବ ହେଉଛି। କିନ୍ତୁ ଯେତେବେଳେ ଶୁକ୍ର ନିଜ ଘରେ ପ୍ରବେଶ କରିବେ, ସେ ଶନିଙ୍କର କଠୋରତାକୁ ସନ୍ତୁଳିତ କରିବା ଆରମ୍ଭ କରିବେ, ଯାହାଫଳରେ ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ପ୍ରବାହିତ ହେବ, ଯାହାଫଳରେ ଆପଣ ନିଜ ଜୀବନକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାରେ ସକ୍ଷମ ହୋଇପାରିବେ। ତା ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଏକ ଆଶୀର୍ବାଦରୁ କମ ହେବ ନାହିଁ, କାରଣ ବୃଷ ରାଶି ହେଉଛି ଏକ ସ୍ଥିର ରାଶି ଏବଂ ଶୁକ୍ରଙ୍କ ନିଜ ଘରେ ଉପସ୍ଥିତ ମଧ୍ୟ ସ୍ଥିର ରହିବ, ଯାହା ଲକ୍ଷ୍ମୀଙ୍କୁ ସୂଚିତ କରୁଛି। ଅର୍ଥାତ୍ ଆସୁଥିବା ଟଙ୍କା ଏବେ ସ୍ଥାୟୀ ହେବ। ଆପଣଙ୍କର ଆୟ କେବଳ ବୃଦ୍ଧି ପାଇବ ନାହିଁ, ବରଂ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ଅସ୍ଥିରତାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏବେ ଏକ ସୁଦୃଢ଼ ଆର୍ଥିକ ମୂଳଦୁଆ ମଧ୍ୟ ପାଇବାକୁ ଯାଉଛନ୍ତି। ଏହା ବ୍ୟତୀତ ଆଉ ମଧ୍ୟ ଶୁକ୍ର କେବଳ ଆପଣଙ୍କ ରାଶିର କର୍ତ୍ତା ନୁହନ୍ତି, ବରଂ ଆପଣଙ୍କ ଷଷ୍ଠ ଘରର କର୍ତ୍ତା ମଧ୍ୟ ହୋଇଥାନ୍ତି। ଏବଂ ଯେତେବେଳେ ଷଷ୍ଠ ଘରର କର୍ତ୍ତା ଶକ୍ତିଶାଳୀ ହୁଅନ୍ତି, ସେ ଚାକିରି, ସେବା, ପ୍ରତିଯୋଗିତା ଏବଂ ଋଣ ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ମଧ୍ୟ ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିଥାନ୍ତି। ତେଣୁ ଏହି ସମୟ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ ଏବଂ ଯେଉଁମାନେ ପୂର୍ବରୁ ଚାକିରି ମଧ୍ୟ କରୁଛନ୍ତି, ସେମାନେ ପଦୋନ୍ନତି, ଦରମା ବୃଦ୍ଧି କିମ୍ବା କିଛି ନୂତନ ସଫଳତା ନିଶ୍ଚିତ ଭାବରେ ଅନୁଭବ କରିପାରନ୍ତି। ତା ସହ ଏହି ସମୟ ରୋଗ ଏବଂ ଋଣ ସମ୍ପର୍କରେ ମଧ୍ୟ ଆରାମ ପ୍ରଦାନ କରିବ, କାରଣ ଯେତେବେଳେ ଷଷ୍ଠ ଘରର ଅଧିପତି ଶୁକ୍ର ଶକ୍ତିଶାଳୀ ହୋଇଥାନ୍ତି, ବ୍ୟକ୍ତିଟି ରୋଗରୁ ମୁକ୍ତି ପାଇବା ସହ ଋଣ ଗୁଡ଼ିକରୁ ମଧ୍ୟ ଧୀରେ ଧୀରେ ମୁକ୍ତି ପାଇବା ଆରମ୍ଭ କରିଥାଏ। ତେଣୁ ଏବେ ଋଣ ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ଏହା ଛଡ଼ା ଆପଣଙ୍କୁ ଆଉ ଏକ ଜ୍ୟୋତିଷ ନୀତି ମଧ୍ୟ ବୁଝିବା ଉଚିତ ଯେ ଯେତେବେଳେ ଶୁକ୍ର କୁଣ୍ଡଳୀର ଦ୍ୱିତୀୟ କିମ୍ବା ସପ୍ତମ ଘରେ ଶକ୍ତିଶାଳୀ ଅବସ୍ଥାରେ ରହିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତି ଧନୀ ହେବା ଆଡ଼କୁ ଗତି କରିଥାଏ। ଏହା ଶାସ୍ତ୍ରରେ ଲେଖାଯାଇଛି, ମୁଁ କହୁନି। ଏବଂ ଏଠାରେ ଶୁକ୍ର ମଧ୍ୟ ନିଜେ ଆପଣଙ୍କ ଲଗ୍ନରେ ଅଛନ୍ତି ଏବଂ କୁଣ୍ଡଳୀର ଦ୍ୱିତୀୟ ଘରେ ମଧ୍ୟ ଅଛନ୍ତି। ତେଣୁ ସେ ଏବେ ଆପଣଙ୍କର ଧନର ପରିସରକୁ ବିସ୍ତାର କରିବାକୁ ଯାଉଛନ୍ତି। ତା ସହିତ ଶୁକ୍ର ହେଉଛନ୍ତି ସେହି ଗ୍ରହ ଯିଏକି ସଞ୍ଚିତ ଧନକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ଅର୍ଥାତ୍ ଆପଣଙ୍କ ପାଖରେ ଯାହା ସଞ୍ଚୟ ଧନ ରହିଥାଏ, ତାହା ବୃଦ୍ଧି ପାଇବା ସହ ସମୟ ସହିତ ସମୃଦ୍ଧିରେ ମଧ୍ୟ ପରିଣତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା। ତେବେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ରହିଛି, ଯାହା ହେଉଛି ସପ୍ତମ ଦୃଷ୍ଟି, ଏବଂ ଏହା ଏବେ ଆପଣଙ୍କର ସପ୍ତମ ଘର ଉପରେ ହିଁ ପଡୁଛି, ଯାହା ହେଉଛି ଆପଣଙ୍କର ବ୍ୟବସାୟ, ପାର୍ଟନରସିପ ଏବଂ ବିବାହର ଘର। ତେଣୁ ଏହି ସମୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂତନ ଗ୍ରାହକ, ନୂତନ ସୁଯୋଗ ଏବଂ ସମ୍ପତ୍ତି ବୃଦ୍ଧିର ସଂକେତ ଆଣିଦେବ। ଗ୍ରାହକମାନଙ୍କ ସହିତ ସମ୍ପର୍କ ମଜବୁତ ହେବ, ପାର୍ଟନରସିପରେ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଯଦି ଆପଣ ଏକ ନୂତନ ଚୁକ୍ତି କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ତା ପାଇଁ ଏହି ସମୟ ବିଶେଷ ଭାବରେ ଅନୁକୂଳ ରହିବ। ଏହାଛଡ଼ା ଯେଉଁମାନଙ୍କର ବିବାହ ଦୀର୍ଘ ଦିନ ହେଲା ଠିକ୍ ହେଇପାରୁନାହିଁ, ଚୂଡ଼ାନ୍ତ ହୋଇପାରୁନାହିଁ, ବିବାହ କରିବାକୁ ଚାହୁଁଛନ୍ତି କିନ୍ତୁ ନାନାଦି ପ୍ରକାର ସମସ୍ୟା ଦେଖାଯାଉଛି, ତେବେ ସେହି ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ସେମାନଙ୍କୁ ନିଶ୍ଚିତ ଭାବରେ ବିବାହିତ ମଧ୍ୟ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ମଧୁରତା ଏବଂ ସନ୍ତୁଳନ ବଜାୟ ରହିବ।
ଯଦି ଆପଣ ବିବାହିତ
ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ। କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ବହୁତ ସରଳ। ଆପଣ ନିଜ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ସେଣ୍ଟ ମଧ୍ୟ ସ୍ପ୍ରେ କରନ୍ତୁ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରେ ଏବଂ ଧନର ଶକ୍ତିକୁ ସକ୍ରିୟ କରିଥାଏ। ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ବିଶେଷ ଶୁଭ ରହିବ। କିନ୍ତୁ ଯଦି ଆପଣ ସେହିଦିନ ଏହାକୁ କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନର ସକାଳେ ଏହାକୁ ପ୍ରୟୋଗ କରିପାରିବେ। ଦ୍ୱିତୀୟରେ ହେଉଛି ମନ୍ତ୍ର ଜପ। ତେଣୁ ପ୍ରତିଦିନ ଆପଣ ଏକ ଧଳା ଆସନ ବିଛାଇ, ନିଜେ ଧଳା ଚନ୍ଦନ ଲଗାଇ ଓಂ ଦ୍ରାଂ ଦ୍ରିଂ ଦ୍ରୁଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21, 51 କିମ୍ବା 108 ଥର ଜପ କରନ୍ତୁ। ଏହା ସହିତ ଏହି ସମୟରେ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ, ଯାହା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହୋଇଥାଏ। ଏବଂ ଯେତେବେଳେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ, ସେତେବେଳେ ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସମୃଦ୍ଧି ଉଭୟ ଆସିଯିବ। ତେବେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ହେବ। ଏହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତେଣୁ ଏହି ଶକ୍ତିକୁ ଆପଣ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।